ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ନୂଆ ରେସିପି ବନାଇବା ପାଇଁ ଯାଇଛି, ପୋଇ ପତ୍ର ପିଠଉ। ଆପଣମାନେ ଦେଖିବେ, ଖାଇବେ, ବଡ଼ ଭଲ ବି ଲାଗିବ। ପୁରା ଦେଶୀ, କାରଣ ପୋଇ ବାଡ଼ିରେ ଲାଗିଥିଲା, ମୁଁ ତୋଳିକି ନିଜେ ଆଣିଛି ଆଉ ମୁଁ ବନେଇ ସାରିଲିଣି। ତା ରେସିପି ବି ଆପଣମାନଙ୍କୁ ଦେଇଦେବି, ଆପଣ ଦେଖିବେ। ଦେଖନ୍ତୁ, ମସ୍ତ ହେଇଛି। ତା ରସୁଣର ଫ୍ଲେଭରଟା ବହୁତ ଅଛି, ଭଲ ଲାଗୁଛି। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ପୋଇ ପତ୍ର ନେବା, ଆଜି ପୋଇ ପତ୍ରରେ ଗୋଟେ ନୂଆ ରେସିପି ବନେଇବା। ଏଠି ପୋଇ ପତ୍ର ନେଇ ଆସିଲୁ। ପୋଇ ପତ୍ର ତାକୁ ଭଲସେ ଧୋଇ ନେବୁ। ପୋଇ ପତ୍ରକୁ ଦେଖନ୍ତୁ। ଆଉ ତା ସହିତ ବାଟିବା ପାଇଁ ରଖିଛି କିଛି ପିଆଜ, ଜିରା, ରସୁଣ। ରସୁଣ ଫ୍ଲେଭରଟା ବହୁତ ଭଲ ଲାଗେ ଦେଲେ। ଆଉ ଗୋଟେ କଞ୍ଚା ଲଙ୍କା, ଦୁଇଟା ଶୁଖା ଲଙ୍କା ଆଉ କିଛି ଅଦା। ଆଉ ଏଠି କିଛି ଅରୁଆ ଚାଉଳ ଭେଦେଇକି ନେଇଯାଇଛି। ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା ସବୁ ମିଶେଇକି। ଏଠି ଭଜା ହେଉଛି କ'ଣ କି ପତ୍ର? ପାଣି କଖାରୁ ପତ୍ରରେ ସୋରିଷ ମସଲା ଦିଆହେଉଛି। କେମିତି ହେଉଛି ଦେଖନ୍ତୁ। ତିନି ଚାରିଟା ପତ୍ର ନେଇକି ତା ଦେହରେ ସୋରିଷ ମସଲା ଦେଇକି ଟାଇପ୍ର ଗୋଲ କରିକି ବରା ଟାଇପ୍ର କଡ଼େଇରେ ଅଳ୍ପ ତେଲ ପକେଇକି କରିବେ। ହେଇଗଲା ହିଁ ଗୋଟେ ପ୍ରସ୍ତୁତ ହେଇକି ଆଉ ଗୋଟେ ଟିକେ ଜଗ୍ ଆଣିଲି, ତା ଦେହରେ ଚାଉଳ ଯେଉଁ ବତୁରିକି ରଖିଥିଲି ତାକୁ ଦେଇଦେବା, ରସୁଣ ଆଉ କିଛି ଜିରା। ଜିରା ଦେଲେ ଏଇଟା ଫ୍ଲେଭର୍ ଭଲ ଆସେ ଆଉ ହଜମ କରିବାରେ ବି। ହଳଦୀ ପକାଇବା। ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ଆମେ ପତ୍ର ଗୁଡ଼ାକ ସବୁ କାଟି ନେବା ପନିକିରେ। ଚାହିଁଲେ କାଟିପାରିବେ, ନହେଲେ ଗୋଟା ଗୋଟା ବଡ଼ ବି ତା ଦେହରେ ବୁଡ଼େଇକି ବି ଆପଣମାନେ କରିପାରିବେ। ଏମିତି ଗୋଟା ଗୋଟା ସେ ବ୍ୟାଟରରେ ବୁଡ଼େଇକି ବି ଛାଣିପାରିବେ, ନହେଲେ ଆକୁ ଏମିତି ଚୁନ ଚୁନ କରି ସବୁ ଯାକ କାଟିବେ। ଦେଖିପାରୁଥିବେ କେମିତି ମୁଁ କାଟୁଛି, ସେମିତି ଚୁନ ଚୁନ।
ତିନିଟା ଖଣ୍ଡେ କାଟୁନୁ। ଯୋଉ ଚୁଲିରେ ପାଣି ବସେଇ।
ଅବିକା ଆମର ପିଠଉ ବଟା ସବୁ ସରିଗଲା। ଅବିକା ତା ଦେହରେ ଆମେ ପକାଇଦେବୁ ପିଠଉ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଭଲସେ ଗୋଳେଇ ନେବା। ଦେଶୀ ଷ୍ଟାଇଲ୍। ଟିକେ ଚୁଲି ଟିକେ ପେଲିଦେବା। ଚୁଲି ରୋଷେଇ ସରିଗଲାଣି ଆମର। ଏଇଟା ହେଉଛି ଲାଷ୍ଟ। ତାୱା ବସେଇ ନେବା। ତାୱାରେ କରିପାରିବେ, ନହେଲେ ଆପଣମାନେ ବଡ଼ ବଡ଼ ପ୍ୟାନ୍ରେ ବି କରିପାରିବେ। ଧୂଆଁ ହେଲା, ଟିକେ ଟିକେ ଫୁଙ୍କିଦେବା। ଯେତେ ଗ୍ୟାସ୍ ରୋଷେଇ କଲେ ବି ଚୁଲି ରୋଷେଇର ଟେଷ୍ଟ ଭଲ ଆସେ। ଫୁଙ୍କି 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 ଲାଷ୍ଟକୁ ମୁଁ ଚୁଲି ଜଳେଇ ନେଲି। ଓହୋ, ଭଲସେ ପୋଛି ନେବା। ତାୱା ବି ଆ ଭିତରେ ଆମର ତାତିଗଲାଣି, କାରଣ ଜୋର ଜାଳ ଯାଉଥିଲା। ଅବିକା ତେଲ ପକାଇ ନେବା। ତେଲକୁ ଖରିକାରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା ଟିକେ। ତେଲ ଟିକେ ତାତିବା ପାଇଁକା ଛାଡ଼ିଦେବା। ଟିକେ ନାକୁରୁ ପକେଇକି ଦେଖିଲି, ମୁଁ କହିଲି ହେଲା କି ନାହିଁ। ତେଲ ଆମର ତାତିଗଲାଣି।
ଅବିକା ଇଏ ଭଲସେ ବି ମ୍ୟାରିନେଟ୍ ହେଇଗଲାଣି। ଅବିକା ଆମେ ଛୋଟ ବଡ଼, ଆପଣ ମାନେ ଯେମିତିକି ସାଇଜ୍ କରିପାରିବେ, ସେଇ ଅନୁସାରେ ବରାକୁ ଦେଇଦେବେ। ଦେଖିପାରୁଥିବେ ମୁଁ କେମିତି ଦେଉଛି। ଗୋଟେ ପଟ ହେବା ପାଇଁକା ଛାଡ଼ିବା, ତା କିଛି ସମୟ ପରେ ଆମେ ଆର ପଟକୁ ଓଲଟେଇବା। ଦେଖନ୍ତୁ, ତ ଆମର ଗୋଟେ ପଟ ହେଇ ଆସିଲାଣି, କାରଣ ଏଇଟା ଉଠି ଯାଉଛି। ଆର ପଟକୁ ଓଲଟେଇ ନେବା। କେୟାରଫୁଲି ଓଲଟେଇବେ, ନହେଲେ ତଳେ ଗଳି ପଡ଼ିବାର ସମ୍ଭାବନା ଅଛି। ଇଏ ହେଇଗଲାଣି। ଅବିକା ମୁଁ ଓଲଟେଇ ଯାଉଛି।